भारत। अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 10/11/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମା କୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଭାରତ ସମସ୍ତଙ୍କର ତୀର୍ଥ ସ୍ଥାନ ଅଟେ। ସେଥିପାଇଁ ସବୁ ଧର୍ମାବଲମ୍ବୀମାନଙ୍କୁ ଭାରତ ତୀର୍ଥର ମହିମା ଶୁଣାଅ, ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦିଅ।
ବାବାଜୀ ଭାରତର ମହିମା କରିଛନ୍ତି। ଭାରତ ହେଉଛି ସବୁଠାରୁ ମହାନ ତୀର୍ଥ, କାରଣ ଭଗବାନ ଏଇ ଭାରତକୁ ହିଁ ଆସିଥାନ୍ତି। ଭାରତରେ ହିଁ ଦିବ୍ୟ ଅବତରଣ କରି ଏଇ ଗୀତା ଜ୍ଞାନ ଶୁଣାଇଥାନ୍ତି। ଏଇ ଭାରତ ଦେବଭୂମି, ଏଇ ଭାରତ ଚରିତ୍ର ଭୂମି, ଏଇ ଭାରତ ସଂସ୍କୃତିର ଭୂମି ମଧ୍ୟ। ଗାୟନ ଅଛି, ଯାହା ନାହିଁ ଭାରତେ ତାହା ନାହିଁ
ଜଗତେ।
ତେଣୁ ଭାରତର ମହିମା ଆମେ ସମସ୍ତଙ୍କୁ ଶୁଣେଇବା ଉଚିତ। ତ ଭାରତ ଏଥିପାଇଁ ଭାରତର ମହିମା ସର୍ବାଧିକ, କାରଣ ଭାରତକୁ ହିଁ ଭଗବାନ ଆସିଥାନ୍ତି। ତେଣୁ ଆମେ ଭଗବାନ କିଭଳି ଅବତରଣ କଲେ, ଭଗବାନ ଆସି କ'ଣ କରୁଛନ୍ତି, ଆମେ ସମସ୍ତଙ୍କୁ ଶୁଣେଇବା, ଯାହାଫଳରେ ସମସ୍ତେ ଭଗବାନ ଦେଉଥିବା ବର୍ଷା, ସ୍ୱର୍ଗର ବାଦଶାହୀ ସମସ୍ତେ ପାଇବା ପାଇଁ ହକଦାର ହେଇପାରିବେ। ଆଉ ଲାଷ୍ଟରେ କେହି ଉଲ୍ଲଂଘନା ବା ଦୋଷ ଦେଇପାରିବେ ନାହିଁ।
ଆଜି ପ୍ରଶ୍ନରେ ବାବା ପଚାରୁଛନ୍ତି, କେଉଁ ପୁରୁଷାର୍ଥ କରିବା ଦ୍ୱାରା ତୁମର ଅନ୍ତିମ ମତି ଅନୁସାରେ ଗତି ହେବ ଏବଂ ତୁମେମାନେ ନିଦ୍ରାଜିତ ହୋଇଯିବ? ରାତିରେ ଯେତେବେଳେ ଶୋଇବାକୁ ଯାଉଛ, ସେତେବେଳେ ପ୍ରଥମେ ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଅ। ସ୍ୱଦର୍ଶନ ଚକ୍ର ଘୁରାଉଥାଅ। ଯେତେବେଳେ ନିଦ ଆସୁଛି ସେତେବେଳେ ଶୋଇଯାଅ, ତେବେ ଅନ୍ତିମ ସ୍ମୃତି ଅନୁଯାୟୀ ଗତି ହୋଇଯିବ। ଅର୍ଥାତ୍ ସକାଳୁ ଉଠିବା ମାତ୍ରକେ ସେହି ପଏଣ୍ଟ ସବୁ ମନେ ପଡ଼ିବ। ଏହିପରି ଅଭ୍ୟାସ କରି କରି ତୁମେ ନିଦ୍ରାଜିତ ହୋଇଯିବ। ଯିଏ କରିବ ସିଏ ପାଇବ ଏବଂ କରିଲା ବାଲାଙ୍କର ଚାଲିଚଳନରୁ ମଧ୍ୟ ଧୀରେ ଧୀରେ ଜଣା ପଡ଼ିଯିବ।
ତେଣୁ ବାବାଜୀ ନିଦ୍ରାଜିତ ହେବାର ବିଧି ବତେଇଛନ୍ତି। ପ୍ରଥମ କଥା, ନିଦ୍ରାଜିତ ଅର୍ଥ ନୁହେଁ ଯେ ଆମେ ଆଉ କେବେ ଶୋଇବାନି, ସେ କଥା ନୁହେଁ। ଆମେ ଯେତିକି ସମୟ ଆବଶ୍ୟକ ଆମ ଶରୀର ପାଇଁ ଜରୁରତ, ଯେତିକି 4-5 ଘଣ୍ଟା ଆମେ ତ ଶୋଇବା, କିନ୍ତୁ ଯେତେବେଳେ ଆମେ ଜ୍ଞାନ ଯୋଗ କରିବା, ଯେତେବେଳେ ଯେଉଁ ସେବା କରିବା, ସେଇ ସମୟରେ ଯେମିତି ନିଦ ପାଇଁ ଆମର ଇଚ୍ଛା ନଥିବ, ସେଇ ସମୟରେ ନିଦ ଆମର ବାଧକ ସାଜିବନି। ତେଣୁ ନିଦ୍ରାଜିତ ହେବା ପାଇଁ ବାବା କହିଲେ, ଶୋଇବା ପୂର୍ବରୁ ଆମେ ସ୍ୱଦର୍ଶନ ଚକ୍ର ଘୁରେଇକି ଶୋଇବା ଏବଂ
ବାବା ଏବଂ ତାଙ୍କର ସମ୍ପତ୍ତିକୁ ମନେ ପକାଇବା
ବି ମନେ ପକାଇବା। ତେଣୁ ବାବା ସମ୍ପତ୍ତି କ'ଣ ନା, ବାବା ଯାହା ଦେଉଛନ୍ତି ଆମକୁ, ବାବାଙ୍କୁ ଏବେ ୟାଦ କଲେ ବାବା ସ୍ୱର୍ଗର ବାଦଶାହୀ ଦେଉଛନ୍ତି। ତେଣୁ ସ୍ୱର୍ଗର ବାଦଶାହୀ ଆମେ ପାଇବା କେମିତି ନା, ସ୍ୱର୍ଗରେ ରହିବାର ଲାୟକ କ'ଣ ନା, ଦିବ୍ୟ ଗୁଣକୁ ଧାରଣ କରିବା। ତେଣୁ ଦିବ୍ୟ ଗୁଣକୁ ଧାରଣ କରିବା ପାଇଁ ଆମେ ଯୋଗଯୁକ୍ତ ସ୍ଥିତିରେ ରହିବାର ଅଭ୍ୟାସ କରିବା। ତେଣୁ ବାବା କହୁଛନ୍ତି, ଆମେ ଶୋଇବା ପୂର୍ବରୁ ଯଦି ଏଇଭଳି ଅଭ୍ୟାସ କରିବା, ତାହେଲେ ପୁଣି ଉଠୁ ଉଠୁ ଆମର ଏଇ ନଲେଜ ପଏଣ୍ଟ ପୁଣି ମନେ ରହିବ, ଯାହାଫଳରେ ଆମର ଦିନ ସାରା ବାବାଙ୍କର ଜ୍ଞାନର ପଏଣ୍ଟ ମନେ ରହିବା ସହିତ ଆତ୍ମିକ ସ୍ଥିତି ରହିବା ପାଇଁ ଆମକୁ ସହଜ ହେଇପାରିବ।
ସେଥିପାଇଁ ବାବା କହୁଛନ୍ତି, ଯିଏ କରିବ ସିଏ ପାଇବ ଏବଂ ପ୍ରକୃତରେ ଯିଏ କରୁଥିବ ତାଙ୍କର ଚାଲିଚଳନରୁ ହିଁ ଧୀରେ ଧୀରେ ଜଣାପଡ଼ିଯିବ। ଆଚ୍ଛା, ବାବା ଆଜି କହୁଛନ୍ତି, ଦୁନିଆରେ ଲୌକିକ ପିତା ତ ସମସ୍ତଙ୍କର ଅଛନ୍ତି, କିନ୍ତୁ ସେ ସମସ୍ତଙ୍କର ରଚୟିତା ଜଣେ ହିଁ ଅଟନ୍ତି। ସିଏ ହିଁ ହେଉଛନ୍ତି ଜ୍ଞାନର ସାଗର। ଜ୍ଞାନ ଦ୍ୱାରା ହିଁ ସଦ୍ଗତି ହୋଇଥାଏ। ସତ୍ୟ ଯୁଗର ସ୍ଥାପନା ସମୟରେ ମନୁଷ୍ୟଙ୍କର ସଦ୍ଗତି ହୋଇଥାଏ।
ତେଣୁ ବାବା କହୁଛନ୍ତି ରଚୟିତା ତ ଜଣେ, ଲୌକିକ ପିତା ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ସବୁ ଆତ୍ମାମାନଙ୍କର ପିତା ହେଉଛନ୍ତି ଜଣେ। ତେଣୁ ସେଇ ଆତ୍ମିକ ପିତାଙ୍କୁ ହିଁ ଆମେ ମନେ ପକାଇବା ଏବଂ ତାଙ୍କୁ ଜାଣିବା ଏବଂ ସିଏ କ'ଣ ଶ୍ରୀମତ ଦେଉଛନ୍ତି ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା।
ବାବା ଆଜି କହୁଛନ୍ତି ବାବାଙ୍କୁ ହିଁ ସଦ୍ଗତି ଦାତା କୁହାଯାଉଛି। ଯେବେ ଯେବେ ସଙ୍ଗମର ସମୟ ହେବ ତେବେ ଯାଇ ଜ୍ଞାନର ସାଗର ଆସି ସଦ୍ଗତିକୁ ନେଇଯିବେ। ଏହି ସମୟରେ ତ ସମସ୍ତଙ୍କର ଦୁର୍ଗତି ହୋଇଯାଇଛି। ଦୁର୍ଗତି ମଧ୍ୟ ସମସ୍ତଙ୍କର ଏକାପରି ହୋଇନଥାଏ।
ତେଣୁ ବାବା କହୁଛନ୍ତି ଏବେ ସଙ୍ଗମ ଯୁଗରେ ତ ସଦ୍ଗତି ମିଳୁଛି ଏବଂ ଜ୍ଞାନ ଦ୍ୱାରା ହିଁ ସଦ୍ଗତି ମିଳୁଛି, ଆଉ ଦୁର୍ଗତି ଆମକୁ ହେଇଥାଏ ଦ୍ୱାପର ଯୁଗରୁ। ବାବା କହିଲେ ଦୁର୍ଗତି ସମସ୍ତଙ୍କର ସମାନ ପ୍ରକାର ନୁହେଁ। କ'ଣ ପାଇଁ ନା ଆମେ ବିକଳ୍ପ କରିବା ଦ୍ୱାରା, ବିକର୍ମ କରିବା ଦ୍ୱାରା, ଦେହ ଅଭିମାନରେ ଆସିବା ଦ୍ୱାରା ହିଁ ଆମକୁ ଦୁର୍ଗତି ହେଇଥାଏ। ତେଣୁ ଦୁର୍ଗତି କିଏ 5 ମିନିଟ୍ ପାଇଁ ବିକର୍ମ କରିଥାନ୍ତି, କିଏ କେବଳ ସଂକଳ୍ପ ପର୍ଯ୍ୟନ୍ତ, କାହାର ବାଣୀ ପର୍ଯ୍ୟନ୍ତ, କାହାର କର୍ମ ଦ୍ୱାରା ମଧ୍ୟ ବିକର୍ମ କରିଥାନ୍ତି। ତେଣୁ ବିକର୍ମ କରିବାର ଡେପ୍ଥ ବା ଗଭୀରତା ଯାହାର ଯେତିକି, ସିଏ ସେତିକି ଅଧିକ ସମୟ ଦୁର୍ଗତିକୁ ଆସିଥାଏ। ତେଣୁକରି ବାବା କହିଲେ ଆମେ ଆମର କର୍ମର ଗହନ ଗତି ଅନୁସାରେ ଆମେ ଯେମିତି ବାବା କହୁଛନ୍ତି ପୁରୁଷାର୍ଥ ମଧ୍ୟ କିଏ ସତ୍ୱ ପ୍ରଧାନ ସ୍ଥିତି, କିଏ ତମ ପ୍ରଧାନ ସ୍ଥିତିରେ କରୁଛନ୍ତି, ସେଇଭଳି ବିକର୍ମ କରିବା ମଧ୍ୟ କିଏ ସତ୍ୱ ପ୍ରଧାନ ତ କିଏ ପୁରା ତମ ପ୍ରଧାନ। ତେଣୁ ଯେତିକି ଆମର ରାବଣର ପ୍ରବେଶତା ଆମ ଭିତରେ ଆସିବ ସେତିକି ଆମ ଦ୍ୱାରା ଭୁଲ ହେବ, ଆଉ ଯେତିକି ଭୁଲ ହେବ ତାର ଫଳସ୍ୱରୂପ ଆମକୁ ସେତିକି ଦୁର୍ଗତି ବା ଦୁଃଖ ମିଳିବ।
ତ୍ରିଲୋକୀନାଥ ଏକମାତ୍ର ବାବା ହିଁ ଅଟନ୍ତି। ବାକି ତାଙ୍କର ପିଲାମାନେ ମଧ୍ୟ ନିଜକୁ ତ୍ରିଲୋକୀନାଥ କହିପାରିବେ। ଏଠାରେ ତ ବହୁତ ମନୁଷ୍ୟମାନେ ନିଜର ନାମ ମଧ୍ୟ ତ୍ରିଲୋକୀନାଥ ରଖିଦେଇଛନ୍ତି। ଦୁଇ ଦୁଇ ଜଣ ଦେବତାମାନଙ୍କର ମଧ୍ୟ ନାମ ରଖାଇଛନ୍ତି, ଗୌରୀ ଶଙ୍କର, ରାଧେ ଶ୍ୟାମ। ଏବେ ରାଧେ କୃଷ୍ଣ ତ ଅଲଗା ଅଲଗା ରାଜ୍ୟର ଥିଲେ ତ୍ରିଲୋକୀନାଥ।
ବାବା କହୁଛନ୍ତି ତ୍ରିଲୋକୀନାଥ ବାବା ହେଉଛନ୍ତି ତ୍ରିଲୋକୀନାଥ। ତେଣୁ ବାବା ତ୍ରିଲୋକୀନାଥ ମାନେ ବାବାଙ୍କର ବଚ୍ଚା ମାନେ ବି ତ୍ରିଲୋକୀନାଥ। ତେଣୁ ତ୍ରିଲୋକୀନାଥ ଅର୍ଥାତ୍ ତିନି ଲୋକର ନାଥ। ତେଣୁ ତିନି ଲୋକ କ'ଣ ନା ପ୍ରଥମେ ହେଉଛି ଶାନ୍ତିଧାମ ମୂଳବତନ, ତାପରେ ଦ୍ୱିତୀୟରେ ହେଉଛି ସୂକ୍ଷ୍ମବତନ, ତାପରେ ବର୍ତ୍ତମାନ ଆମେ ରଙ୍ଗମଞ୍ଚରେ ଯେଉଁ ଅଭିନୟ କରୁଛନ୍ତି ଇଏ ହେଉଛି ସ୍ଥୂଳବତନ। ତେଣୁ ଏଇ ତିନି ପ୍ରକାର ଦୁନିଆକୁ ଜାଣିବା ତାଙ୍କୁ ହିଁ କୁହାଯାଉଛି ତ୍ରିଲୋକୀନାଥ। ତେଣୁ ବାବା ବର୍ତ୍ତମାନ ଶୁଣେଇଥାନ୍ତି ଏଇ ତିନି ଲୋକର ଜ୍ଞାନ, ବାବାଙ୍କର ବଚ୍ଚାମାନେ ଶୁଣିଥାନ୍ତି। ତେଣୁ ବାବା ଏବଂ ବାବାଙ୍କର ବଚ୍ଚାମାନେ ହେଉଛନ୍ତି ତ୍ରିଲୋକୀନାଥ। ପୁଣି କହୁଛନ୍ତି କ'ଣ ଗୌରୀ ଶଙ୍କର ରାଧେଶ୍ୟାମ। କାହାର କାହାର ଜଣଙ୍କର ନାଁ ଗୌରୀ ଶଙ୍କର। ଗୌରୀ କହିଲେ ପାର୍ବତୀ ଦେବୀ, ଶଙ୍କର କହିଲେ ଦେବତା। ପୁଣି ଦୁଇ ଜଣଙ୍କ ନାଁ ଏକା ସାଥିରେ। ପୁଣି ରାଧେଶ୍ୟାମ କହିଲେ ରାଧା ତାଙ୍କର ଜନ୍ମସ୍ଥାନ ଅଲଗା, ଶ୍ୟାମ ଅର୍ଥାତ୍ କୃଷ୍ଣଙ୍କର ମଧ୍ୟ ଜନ୍ମସ୍ଥାନ ଅଲଗା। ତେଣୁ ଏମିତି ନାମ ଦେଇ ଦେଉଛନ୍ତି କେବଳ, କିନ୍ତୁ ଅର୍ଥ ନାହିଁ। କିନ୍ତୁ ବାବା ଯେଉଁ କହୁଛନ୍ତି ତୁମେ ମୋର ବଚ୍ଚା ମାନେ ତ୍ରିଲୋକୀନାଥ, ଇଏ ହେଉଛି ଅର୍ଥ ସହିତ।
ବାବା କହୁଛନ୍ତି ଯିଏ ହୋସିଆର ଡାକ୍ତର ହୋଇଥିବେ ସେମାନଙ୍କ ବୁଦ୍ଧିରେ ବହୁତ ଔଷଧ ମନେ ରହିଥିବ। ଏଠାରେ ମଧ୍ୟ ପ୍ରତ୍ୟେକ ଦିନ ନୂଆ ନୂଆ ପଏଣ୍ଟସ୍ ଦିଆଯାଉଛି। ଯାହାଙ୍କର ଭଲ ଅଭ୍ୟାସ ଥିବ ସିଏ ନୂଆ ନୂଆ ପଏଣ୍ଟସ୍ ସବୁ ଧାରଣ କରୁଥିବେ। ଯେଉଁମାନେ ଧାରଣ କରୁନାହାନ୍ତି ତାଙ୍କୁ ମହାରଥୀ କୁହାଯିବ ନାହିଁ। ବୁଦ୍ଧି ଉପରେ ସବୁକିଛି ନିର୍ଭର କରେ ଏବଂ ଭାଗ୍ୟର ମଧ୍ୟ କଥା ରହିଛି। ଏହା ବି ଡ୍ରାମା ଅଟେ। ଡ୍ରାମାକୁ କେହି ଜାଣିନାହାନ୍ତି। ଇଏ ମଧ୍ୟ ବୁଝୁଛନ୍ତି ଯେ ମୁଁ ଆତ୍ମା ଶରୀର ଧାରଣ କରି ଅଭିନୟ କରୁଛି, କିନ୍ତୁ ଯଦି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିନାହ ତେବେ ତୁମେମାନେ କିଛି ବି ଜାଣିନାହଁ।
ତେଣୁ ବାବା କହୁଛନ୍ତି ଯେମିତି ହୁସିଆର ଡାକ୍ତର, ଯେଉଁମାନେ ଭଲ ଡାକ୍ତର ତାଙ୍କ ପାଖରେ ସବୁ ପ୍ରକାରର ଶାରୀରିକ ଜ୍ଞାନ ସହିତ ଭଲ ଭଲ ଔଷଧର ଜ୍ଞାନ ଥାଏ। ତେଣୁ ସେମାନେ ଟେଷ୍ଟ କରି କରି ରୋଗୀକୁ ଭଲ ହିଁ କରିଦେଇଥାନ୍ତି। ସେଇଭଳି ବାବା କହୁଛନ୍ତି, ନଲେଜର ମଧ୍ୟ ଗୁହ୍ୟ ଗୁହ୍ୟ ପଏଣ୍ଟ ଯଦି ଆମ ପାଖରେ ନାହିଁ, ତାହେଲେ ଆମକୁ ମହାରଥୀ କୁହାଯିବ ନାହିଁ। କାରଣ ନଲେଜର ଗୁହ୍ୟ ପଏଣ୍ଟ ଥିଲେ ହିଁ, ସମୟ ଅନୁସାରେ ସେ ନଲେଜର ପଏଣ୍ଟ ମନେ ରହିଲେ ହିଁ ଆମର ପୁରୁଷାର୍ଥ ତୀବ୍ର ହେଇପାରିବ। ତେଣୁ ଆମେମାନେ ସମସ୍ତେ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ, ଏଇ ଡ୍ରାମାରେ ଆମେ ଅଛନ୍ତି, ସମସ୍ତେ ଅଭିନୟ କରୁଛନ୍ତି। ତେଣୁ ଡ୍ରାମାର ଅଧୀନରେ ତ ଅଛନ୍ତି ଆମେ ସମସ୍ତେ, ଡ୍ରାମାଠୁ ଆମେ ତ ବଳିକି ଯାଇପାରିବା ନାହିଁ। ତେଣୁ ଆମେ ଡ୍ରାମା କରିକି ଯଦି ଆମେ ଏଇ ଅଭିନୟ କରି ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଯଦି ଜାଣିବା ନାହିଁ, ତାହେଲେ ତାର କିଛି ମୂଲ୍ୟ ନାହିଁ।
ବାବା ଆଜି କହୁଛନ୍ତି, ପ୍ରଥମେ ତ ଶିବ ବାବାଙ୍କୁ ଜପୁଛନ୍ତି, ଦ୍ୱିତୀୟରେ ବ୍ରହ୍ମା ବାବାଙ୍କୁ, ତୃତୀୟରେ ପୁଣି କୁମାରକା, ଗଙ୍ଗେ, ମନୋହରକୁ ଜପିବେ। ଭକ୍ତି ମାର୍ଗରେ ହାତରେ ମାଳା ଗଡ଼ାଇଥାନ୍ତି, ଏବେ ମୁଖ ଦ୍ୱାରା ନାମ ଜପ କରୁଛନ୍ତି। ଅମୁକ ବହୁତ ସେବାଯୋଗ୍ୟ ଅଟନ୍ତି, ନିରଅହଙ୍କାରୀ ଅଟନ୍ତି, ମିଠା ଅଟନ୍ତି। ଏହାଙ୍କର ଦେହ ଅଭିମାନ ନାହିଁ। କଥାରେ କହିଥାନ୍ତି ନା, ମିଠା ପ୍ରକୃତରେ ମିଠା ଘୁରେ ତ ଘୁରାଏ, ସ୍ନେହ ଦିଅ ତେବେ ସ୍ନେହ ମିଳିବ। ଏବେ ବାବା କହୁଛନ୍ତି, ତୁମେମାନେ ଦୁଃଖୀ ହୋଇଯାଇଛ, ଯଦି ତୁମେମାନେ ମୋତେ ୟାଦ କରିବ ତେବେ ମୁଁ ମଧ୍ୟ ସାହାଯ୍ୟ କରିବି।
ତେଣୁ ବାବା କହୁଛନ୍ତି ଯେ ସବୁଠାରୁ ଅଧିକ ମହିମା କାହାର? ଏବଂ ବାବା କହିଲେ, ତୁମେ ଯଦି ମୋତେ ୟାଦ କରିବ ତାହେଲେ ମୁଁ ତୁମକୁ ସାହାଯ୍ୟ କରିବି। ଯଦି ଆମେ ତାହେଲେ ୟାଦ କାହିଁକି କରିବା? କେବଳ ବାବାଙ୍କ ପାଖରୁ ସାହାଯ୍ୟ ପାଇବା ପାଇଁ। ତେଣୁ ପ୍ରଥମ ମହିମା ବାବାଙ୍କର ମହିମା, ତାପରେ ବ୍ରହ୍ମା ବାବାଙ୍କର ମହିମା କରିଥାନ୍ତି।
ବ୍ରହ୍ମା ବାବାଙ୍କର,
ପୁଣି ଆମେ ମାଳାର ଦାନାରେ ଯେଉଁମାନେ ଅଛନ୍ତି, ଯେଉଁମାନେ 100% ମାୟାଜିତ ହେଇଛନ୍ତି ଏବଂ ବିଶ୍ୱ ସେବା କରିଛନ୍ତି, ସେମାନେ ମଧ୍ୟ ମାଳାରେ ଦାନା ରୂପେ ଗୁନ୍ଥା ହେଇଛନ୍ତି। ତେଣୁ ବାବାଜୀ ନାଁ ନେଲେ କାହାର? କୁମାରକା ଦାଦି, ଦାଦି ପ୍ରକାଶମଣି, ଗଙ୍ଗେ ଦାଦି, ମନୋହର ଇନ୍ଦ୍ରା ଦାଦି। କାରଣ ଏଇ ଦାଦିମାନେ ବହୁତ ଉମଙ୍ଗ ଉତ୍ସାହର ସହିତ ବହୁତ କଷ୍ଟ ସହି ଏମାନେ କେବଳ ଭାରତରେ ନୁହେଁ, ଭାରତ ବାହାରେ ମଧ୍ୟ ସେବା କରିଛନ୍ତି।
ଏବଂ ନିରଅହଙ୍କାରୀ ମଧ୍ୟ ଅଟନ୍ତି, ମିଠା ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ଯଦି କାହାକୁ ଲଟେରୀ ମିଳିଯାଏ ତେବେ କେତେ ଖୁସି ହୋଇଥାନ୍ତି। ସେଥିରେ ମଧ୍ୟ କେତେ ପୁରସ୍କାର ମିଳିଥାଏ, ଦ୍ୱିତୀୟ ପୁରସ୍କାର, ତୃତୀୟ ପୁରସ୍କାର ମଧ୍ୟ ରହିଥାଏ। ଏହା ହେଉଛି ଈଶ୍ୱରୀୟ ପ୍ରତିଯୋଗିତା। ଏହା ଜ୍ଞାନ ଏବଂ ଯୋଗର ପ୍ରତିଯୋଗିତା ଅଟେ। ଯେଉଁମାନେ ଏଥିରେ ତୀବ୍ର ପୁରୁଷାର୍ଥ କରିବେ, ସେମାନେ ଗଳାର ହାର ହେବେ ଏବଂ ସିଂହାସନରେ ବସିବେ।
ତେଣୁ ବାବା କହିଲେ ଜ୍ଞାନର ପ୍ରତିଯୋଗିତା, ଜ୍ଞାନ ଯୋଗର ପ୍ରତିଯୋଗିତା। ଯେମିତି ପ୍ରତିଯୋଗିତା ବା କମ୍ପିଟିସନରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥାନ୍ତି, ସେଇଭଳି ଜ୍ଞାନ ଯୋଗର ଇଏ ରେସ୍ ଚାଲିଛି। ତେଣୁ ଏ ଜ୍ଞାନ ଯୋଗର ରେସ୍ରେ ଆମେମାନେ ନିଶ୍ଚିତ ରୂପେ ଆମେ ସମସ୍ତେ ରେଗୁଲାର ଆଉ ପଙ୍କ୍ଚୁଆଲ୍ ହେବା ଉଚିତ। ତେଣୁ ଆମେମାନେ ସମସ୍ତେ ମୁରଲୀ କ୍ଲାସ୍ କରିବା ଉଚିତ। ଯାହାର ଯାହା ବି ପରିସ୍ଥିତି ଆସୁନା କାହିଁକି, ଆମେ ଯିଏ ଯେଉଁଠି ବି ଏନଗେଜ୍ ଥାଆନ୍ତୁ ନା କାହିଁକି, ଆମେ ନିଶ୍ଚିତ ରୂପେ ଜ୍ଞାନ ଯୋଗ ପାଇଁ ସମୟ ଦେବା ଉଚିତ। ତେଣୁ ଆମେ ପ୍ରତ୍ୟେକ ଦିନ ସେଣ୍ଟରକୁ ଆସି ମୁରଲୀ କ୍ଲାସ୍ କରିବା ଉଚିତ। ଯଦି ଆମେ ଗୋଟେ ଘଣ୍ଟା ସମୟ ଦେଇପାରୁନାହାନ୍ତି, ତାହେଲେ ଅଧଘଣ୍ଟା, ଯଦି ଅଧଘଣ୍ଟା ବି ସମୟ ଦେଇପାରୁନାହାନ୍ତି, 15 ମିନିଟ୍ ତ ଜରୁର ଦେବା ଉଚିତ। କାରଣ ସେଣ୍ଟରର ବାତାବରଣ ପବିତ୍ର ଏବଂ ଶାନ୍ତ ଥାଏ। ତେଣୁ ବେହଦର ବୈରାଗ୍ୟ ବୃତ୍ତିର ବାତାବରଣ ଥାଏ। ତେଣୁ ଏଭଳି ଶାନ୍ତ ବାତାବରଣରେ ରହି ହିଁ ଆମେ ମୁରଲୀ ଶୁଣିବା, ତାହେଲେ ନିଶ୍ଚିତ ରୂପେ ଆମ ବୁଦ୍ଧି ମଧ୍ୟ ସତ୍ୱପ୍ରଧାନ ହେବ ଆଉ ଆମେ ପ୍ରତିଯୋଗିତାରେ ମଧ୍ୟ ପ୍ରଥମ ନମ୍ବରରେ ଆସିବା ପାଇଁ ଯୋଗ୍ୟ ହୋଇପାରିବା।
ଦେଖାଯାଏ ଯେ ଇଏ ବିଚାର ସାଗର ମନ୍ଥନ କରୁଛନ୍ତି, ଧାରଣା ମଧ୍ୟ କରୁଛନ୍ତି। ଏହାଙ୍କର କୌଣସି ଲୋଭ ଆଦି ତ ନାହିଁ। ଏହି ଶରୀର ମଧ୍ୟ ପୁରୁଣା ଅଟେ। ଏହା ବିଷୟରେ ମଧ୍ୟ ବହୁତ ଚିନ୍ତା କରିବା ଉଚିତ ନୁହେଁ। ଏହି ଶରୀର ମଧ୍ୟ ସେତେବେଳେ ଠିକ୍ ରହିବ ଯେତେବେଳେ ଜ୍ଞାନ ଯୋଗର ପୁରା ଧାରଣା ହେବ। ଯଦି ଧାରଣା ହେଉନାହିଁ ତେବେ ଏହି ଶରୀର ଆହୁରି ଖରାପ ହେବାକୁ ଲାଗିବ।
ଖରାପ ହୋଇ ହୋଇ ବିଲକୁଲ ଶ୍ମଶାନ ଯୋଗ୍ୟ ହୋଇଯିବ।
ବାବା କହୁଛନ୍ତି, ଯେଉଁମାନେ ବିଚାର ସାଗର ମନ୍ଥନ କରିବେ ସେଇମାନେ ହିଁ ଦିବ୍ୟ ଗୁଣ ମୂରତ ହେବେ, ଅର୍ଥାତ୍ ଧାରଣା ମୂରତ ହେଇପାରିବେ। ଏବଂ ଯେଉଁମାନେ ଧାରଣା ମୂରତ ହେବେ ସେଇମାନେ ହିଁ ପୁଣି ସୁସ୍ଥ ହେଇପାରିବେ। ବାବାଙ୍କର କହିବାର ଅର୍ଥ, ଯଦି ଆମେ ଜ୍ଞାନ ବାବା ଯାହା ଶୁଣାଉଛନ୍ତି ତାର ଧାରଣା ମୂରତ ହେବା, ତାହେଲେ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ଯଦି ଆମେ ଧାରଣା ମୂରତ ହେବା ନାହିଁ, ତାହେଲେ କ'ଣ ହେବ ନା ଆମ ଶରୀର ସେତିକି ସୁସ୍ଥ ହେଇପାରିବ ନାହିଁ, ଧୀରେ ଧୀରେ ଶ୍ମଶାନ ଯୋଗ୍ୟ ମଧ୍ୟ ହେଇଯିବ। ତେଣୁ ସବୁର ମୁଖ୍ୟ ହେଲା ବାବାଙ୍କର ଶୁଣାଉଥିବା ଜ୍ଞାନକୁ ଆମେ ଧାରଣା କରିବା। ଯଦି ଧାରଣା କରିବା, ଆମ ପାଖକୁ ଯେଉଁ ଆତ୍ମାର 7 ଗୁଣର ଏନର୍ଜି ଆତ୍ମାରେ ରହିବ, କାରଣ ପରମାତ୍ମା ଏସବୁ ଗୁଣର ସାଗର। ତେଣୁ 7ଟି ଗୁଣର ଏନର୍ଜି ଯେତେବେଳେ ଆତ୍ମା ଭିତରେ ରହିବ, ଏଇ ଏନର୍ଜି ଶରୀରର ବିଭିନ୍ନ ଅର୍ଗାନକୁ ଯିବ ଆଉ ବିଭିନ୍ନ ଅର୍ଗାନ ମଧ୍ୟ ସୁସ୍ଥ ରହିବ। ଯେମିତି ବାବା କହନ୍ତି, ନଲେଜ ଦରକାର ଆମର ନର୍ଭସ୍ ସିଷ୍ଟମ୍ ପାଇଁ, ପବିତ୍ରତା ଦରକାର ଆମର ସେନ୍ସ ଅର୍ଗାନ ପାଇଁ, ଶାନ୍ତି ଦରକାର ଲଙ୍ଗସ୍ ବା ରେସ୍ପିରେଟୋରୀ ସିଷ୍ଟମ୍ ଶ୍ୱାସ ବିଭାଗ ପାଇଁ ଦରକାର, ସେମିତି ପ୍ରେମ ଦରକାର ଆମର ହାର୍ଟ ବା ସାର୍କୁଲେଟରୀ ସିଷ୍ଟମ୍ ପାଇଁ, ସୁଖ ଦରକାର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ, ଆନନ୍ଦ ଦରକାର ଆମର endocrine system, hormonal system, hormones ପାଇଁ, ବାଲାନ୍ସ ଭାବରେ ହରମୋନ୍ ସିକ୍ରେସନ୍ ହେବ ସେଥିପାଇଁ ଆନନ୍ଦମୟ ସ୍ଥିତି ଦରକାର, ଏବଂ ଲାଲ ରଙ୍ଗର କିରଣ ଶକ୍ତି ଦରକାର ଆମର ହड्डी ଆଉ ମାଂସ ବା ହାଡ଼ ମାଂସ ପାଇଁ।
କିନ୍ତୁ ବାବା କହୁଛନ୍ତି ଏଇ ଶରୀର ବହୁତ ପୁରୁଣା ଅଟେ, ତେଣୁ ଏହା ବିଷୟରେ ଅଧିକ ଚିନ୍ତା କରିବା ଉଚିତ ନୁହେଁ। ବାବା ଆଜି କହୁଛନ୍ତି କଳ୍ପର ଆୟୁ କିଏ କେତେ ପ୍ରକାରର କହିଦେଉଛନ୍ତି। ଏବେ ବୁଝାଇବାର ମଧ୍ୟ ଶକ୍ତି ଦରକାର। ଯୋଗ ବଳ ଦ୍ୱାରା କାର୍ଯ୍ୟ ପୂରଣ କରିବାକୁ ହେବ। ଯଦି କରିପାରୁନାହଁ ତେବେ ତୁମ ପାଖରେ ଶକ୍ତି ନାହିଁ, ଯୋଗ ନାହିଁ। ବାବା ମଧ୍ୟ ସେହିମାନଙ୍କୁ ସାହାଯ୍ୟ କରିଥାନ୍ତି ଯେଉଁମାନେ ଯୋଗଯୁକ୍ତ ସନ୍ତାନ ଅଟନ୍ତି। ଡ୍ରାମାରେ ଯାହା ଅଛି ତାହାର ପୁନରାବୃତ୍ତି ହେଉଛି। ଗୋଟିଏ ଗୋଟିଏ ସେକେଣ୍ଡ ଯାହା ବିତି ଯାଉଛି ତାହା ଘଣ୍ଟାର ଟିକ୍ ଟିକ୍ ଅନୁସାରେ ବିତି ଚାଲିଛି।
ତେଣୁ ବାବା ଆଜି କହିଛନ୍ତି ଯୋଗଯୁକ୍ତ ସ୍ଥିତି, ଯେଉଁମାନେ ଯୋଗଯୁକ୍ତ ସ୍ଥିତିରେ ରହୁଛନ୍ତି ବା ଯାହା ପାଖରେ ଯୋଗ ବଳ ରହିଛି, ସେ ହିଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରୁଛି।
ଯୋଗ ବଳ ଦ୍ୱାରା।
ଆଉ ଯୋଗ ସ୍ଥିତି ଯାହାର ଅଛି, ବାବା ମଧ୍ୟ ତାକୁ ମଦତ କରିଥାନ୍ତି। ତେଣୁ ବାବା ପୁଣି କହିଲେ, ତା ସହିତ ମନେ ପକାଇଦେଲେ, ଡ୍ରାମା କଳ୍ପ ପୂର୍ବେ ଯେମିତି ଚାଲିଥିଲା ଏବେ ସେମିତି ଚାଲିଛି, ଗୋଟିଏ ଗୋଟିଏ ସେକେଣ୍ଡ ସେଇଭଳି ରିପିଟ୍ ହେଉଛି। ତେଣୁ ଯଦି ଘଣ୍ଟା ଯେମିତି ଟିକ୍ ଟିକ୍ କରୁଛି, ଏକ ଏକ ସେକେଣ୍ଡ ଡ୍ରାମାରେ ସମାନ ଭାବରେ ଚାଲିଛି, ଅର୍ଥାତ୍ 5000 ବର୍ଷ ପୂର୍ବେ ଡ୍ରାମା ଯେଉଁ ପ୍ରକାର ଚାଲିଥିଲା ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ଚାଲିବ। ବର୍ତ୍ତମାନ ଯେମିତି ଚାଲିବ, ଭବିଷ୍ୟତ 5000 ବର୍ଷରେ ପୁଣି ସେଇ ପ୍ରକାର ରିପିଟ୍ ହେବ। ତେଣୁ ଆମେ କ'ଣ କରିବା ନା ଏକ ଏକ ସେକେଣ୍ଡକୁ ଆମେ ଯୋଗଯୁକ୍ତ ସ୍ଥିତିରେ ଆମେ ବିତେଇବା, ଏକ ଏକ ସେକେଣ୍ଡ ଆତ୍ମିକ ସ୍ଥିତିରେ ରହିବା, ବାବାଙ୍କର ମୁରଲୀ ପଏଣ୍ଟର ସ୍ୱରୂପରେ ରହି ଏକ ଏକ ସେକେଣ୍ଡକୁ ବିତେଇବା, ଅର୍ଥାତ୍ ଯୋଗଯୁକ୍ତ ସ୍ଥିତିରେ ରହିବା।
ଲୋକମାନେ ଭାବୁଛନ୍ତି ଆମେ ଏକ ହୋଇଯାଉ, କିନ୍ତୁ ଏହାର ଅର୍ଥ କିଛି ଜାଣିନାହାନ୍ତି। ତେବେ ଏକ କ'ଣ ହୋଇଯିବୁ? କ'ଣ ଏକ ପିତା ହୋଇଯିବା ଦରକାର ଅଥବା ଏକ ଭାଇ ହୋଇଯିବା ଦରକାର? ଯଦି ବ୍ରଦର୍ସ ଭାଇ କହୁଛ ତେବେ ବି ଠିକ୍ ଅଛି। ବାସ୍ତବରେ ଆମେ ଶ୍ରୀମତ ଦ୍ୱାରା ଏକ ହେଇପାରିବା। ତୁମେମାନେ ସମସ୍ତେ ଜଣକର ମତରେ ଚାଲୁଛ। ତୁମର ବାପା, ଶିକ୍ଷକ, ଗୁରୁ ଜଣେ ହିଁ ଅଟନ୍ତି। ଯିଏ ସମ୍ପୂର୍ଣ୍ଣ ରୂପେ ଶ୍ରୀମତରେ ଚାଲିବେ ନାହିଁ, ସିଏ ଶ୍ରେଷ୍ଠ ହୋଇପାରିବେ ନାହିଁ। ଯଦି ସଠିକ ରୂପେ ନ ଚାଲିବ ତେବେ ଅଧୋଗତି ହୋଇଯିବ।
ବାବା କହୁଛନ୍ତି ସମସ୍ତେ ଚେଷ୍ଟା ତ କରୁଛନ୍ତି ଏକ ହେବା ପାଇଁ, ଏ ଲକ୍ଷ୍ୟ ତ ବହୁତ ଭଲ, କିନ୍ତୁ ଜାଣିନାହାନ୍ତି ଏକ ହେବାର ଅର୍ଥ କ'ଣ ଜାଣିନାହାନ୍ତି। ତେଣୁ ଆମେ ସମସ୍ତେ ଏକ ହେବା, ଅର୍ଥାତ୍ ଏକ ପିତାଙ୍କର ସନ୍ତାନ, ଆମେ ଏକ ପିତାଙ୍କୁ ଜାଣିବା। ଆମେ ଯେତେବେଳେ ଜାଣିବା ଆମେ ଏକ ପିତାଙ୍କର ସନ୍ତାନ, ସେତେବେଳେ ହିଁ ଆମେ ଅନୁଭବ କରିବା ଆମେ ଆତ୍ମା ଆତ୍ମା ଭାଇ ଭାଇ, ଆମେ ଏକ ପିତାଙ୍କର ସନ୍ତାନ ଯଦି, ତାହେଲେ ଆମ ସମସ୍ତଙ୍କର ଘର ଗୋଟିଏ, ଶାନ୍ତିଧାମ ବ୍ରହ୍ମଲୋକ, ଯେଉଁଠୁ ଆସି ଆମେ ଏଠି ଅଭିନୟ କରୁଛନ୍ତି। ଆମେ ଏକ ପିତାଙ୍କର ସନ୍ତାନ, ତେଣୁ ପରମାତ୍ମା ସମାନ ଭାବରେ ସମସ୍ତଙ୍କୁ ବରଦାନ ମଧ୍ୟ ଦେଉଛନ୍ତି। କିନ୍ତୁ ଆମେ ପିଲାମାନେ ନିଜର ମନୋବଳ ଆଧାରରେ, ନିଜର ପୁରୁଷାର୍ଥ ବଳ ଆଧାରରେ ଆମେ ପରମାତ୍ମା ଦେଉଥିବା ଶକ୍ତିକୁ ଆମେ ଗ୍ରହଣ କରୁଛନ୍ତି। ତେଣୁ ଆମ ସମସ୍ତଙ୍କର ରଙ୍ଗମଞ୍ଚ ମଧ୍ୟ ଗୋଟିଏ। ତେଣୁ ଆମେ ଏସବୁ ଜ୍ଞାନକୁ ବୁଝିବା ଆଉ ପରମାତ୍ମା ଯେଉଁ ବର୍ଷା ଦେଉଛନ୍ତି, ସେଇ ଗୋଟିଏ ନିୟମରେ ଆମେ ସମସ୍ତେ ପରମାତ୍ମା ବର୍ଷାକୁ ଆମେ ପାଇବା। ସେଇ ନିୟମ କ'ଣ? ପୁରୁଷାର୍ଥର ବଳ କିଭଳି ନା କର୍ମ ସିଦ୍ଧାନ୍ତର ନିୟମ ଅନୁସାରେ ଯିଏ ଯେତିକି କରିବ ସେତିକି ପାଇବ, ଯିଏ କରିବ ସିଏ ପାଇବ, ଯେମିତି କରିବ ସେମିତି ପାଇବ।
ଆଚ୍ଛା, ଆଜିର ବରଦାନରେ ବାବା କହୁଛନ୍ତି, ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ବିଜୟୀ ହୁଅ। ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ସମସ୍ତଙ୍କୁ ସନ୍ତୁଷ୍ଟ କରୁଥିବା ସଦା ବିଜୟୀ ହୁଅ। ବିଜୟୀ ହେବା ପାଇଁ ହେଲେ ପ୍ରତ୍ୟେକଙ୍କର ଆନ୍ତରିକ ଇଚ୍ଛାକୁ ଜାଣିବାକୁ ହେବ। କାହାର ମୁଖ ଦ୍ୱାରା ବାହାରୁଥିବା ବାଣୀ ଦ୍ୱାରା, କାହାର ମୁଖ ଦ୍ୱାରା ବାହାରୁଥିବା ବାଣୀ ଦ୍ୱାରା ତାର ଆନ୍ତରିକ ଇଚ୍ଛାକୁ ଜାଣିନିଅ, ତେବେ ବିଜୟୀ ହୋଇପାରିବ। କିନ୍ତୁ କାହାର ବି ଆନ୍ତରିକ ଇଚ୍ଛାକୁ ଜାଣିବା ପାଇଁ ହେଲେ ଅନ୍ତର୍ମୁଖତାର ଗୁଣ ଆବଶ୍ୟକ। ଯେତେ ଯେତେ ତୁମେ ଅନ୍ତର୍ମୁଖୀ ସ୍ଥିତିରେ ରହିବ, ସେହି ଅନୁସାରେ ପ୍ରତ୍ୟେକଙ୍କର ଆନ୍ତରିକ ଇଚ୍ଛାକୁ ବା ଆନ୍ତରିକ ସ୍ଥିତିକୁ ଜାଣି ତାକୁ ସନ୍ତୁଷ୍ଟ କରିପାରିବ। ଏହିଭଳି ସନ୍ତୁଷ୍ଟ କରୁଥିବା ଆତ୍ମା ହିଁ ବିଜୟୀ ହୋଇଥାନ୍ତି।
ବାବାଜୀ ବିଜୟୀ ଭବର ବରଦାନ ଦେଉଛନ୍ତି। ତେଣୁ ବିଜୟୀ ଭବର ବରଦାନ ପାଇଁ ଆମେ କ'ଣ କରିବା ନା ସମସ୍ତଙ୍କର ଆନ୍ତରିକ ଇଚ୍ଛାକୁ ଜାଣି ଆମେ ସମସ୍ତଙ୍କୁ ରାଜି ଖୁସି ବା ସନ୍ତୁଷ୍ଟ କରିବା। ସମସ୍ତଙ୍କ ଇଚ୍ଛାକୁ ପୂରା କଲେ ତ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା। ଆଉ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ କେଉଁ ଗୁଣ ଧାରଣ କରିବା ନା ଅନ୍ତର୍ମୁଖତା ଗୁଣ। ଆମେ କାହାର କଥା ଶୁଣିଲା ପରେ ଆମେ ଜାଣିବା ଏ ଆତ୍ମାର କ'ଣ ଆବଶ୍ୟକ, ତାର ଆନ୍ତରିକ ଇଚ୍ଛା କ'ଣ ଅଛି। ତେଣୁ ଆମେ ସେତେବେଳେ ଜାଣିପାରିବା ଯେତେ ଅନ୍ତର୍ମୁଖତା ଗୁଣ ଆମେ ଧାରଣ କରିବା। ଅନ୍ତର୍ମୁଖତା ଅର୍ଥାତ୍ ନିଜକୁ ଦେଖିବା, ନିଜର ସାଇଲେନ୍ସ ସ୍ଥିତିକୁ ବାରମ୍ବାର ଚାଲିଯିବା। ତେଣୁ ଯେତେବେଳେ ଆମେ ନିଜକୁ ଦେଖିବା, ଆମେ କର୍ମ ଇନ୍ଦ୍ରିୟରୁ ନିଜକୁ ନ୍ୟାରା କରିବା, ସେତେବେଳେ ହିଁ ଅନ୍ତର୍ମୁଖତା ଗୁଣ ଆମ ଭିତରେ ଡେଭଲପ୍ କରିବ ଆଉ ଆମେ ସଦା ବିଜୟୀ ହେଇପାରିବା।
ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ବୈରାଗ୍ୟ ବୃତ୍ତି ଏଭଳି ଯୋଗ୍ୟ ଧରଣୀ, ସେଥିରେ ଯେଉଁଭଳି ମଞ୍ଜି ପୋତିବ ତାହା ନିଶ୍ଚିନ୍ତ ଭାବରେ ଫଳୀଭୂତ ହେବ।
ବାବା କହିଲେ ବୈରାଗ୍ୟର ଧରଣୀ ଆମେ ତିଆରି କରିବା ନିଜ ଭିତରେ। ବୈରାଗ୍ୟର ଧରଣୀ ଅର୍ଥାତ୍ ଏଇ ଦୁନିଆରେ ନା ଦେହ, ନା ଦେହ ସମ୍ବନ୍ଧ, ନା ଦେହର ପଦାର୍ଥ, ଆମେ କେଉଁଠି ବି ଆଉ ଇଚ୍ଛା ରଖିବା ନାହିଁ। ଇଚ୍ଛା ମାତ୍ର ଅବିଦ୍ୟା ସ୍ଥିତିକୁ ହିଁ ପ୍ରକୃତରେ ବୈରାଗ୍ୟର ଧରଣୀ କୁହାଯାଏ। ଆଉ ଏଭଳି ବୈରାଗ୍ୟ ଧରଣୀରେ ଜ୍ଞାନର ବୀଜ ବହୁତ ସୁନ୍ଦର ଭାବରେ ଫଳୀଭୂତ ହୋଇଥାଏ।
ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ।
ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ନୀତି ପିଉଥିଲି ଦୁଃଖ ହଳାହଳ, ହେଲେ ତୁମେ ଦିନେ ତୁମରି ପ୍ରେମର ଅମୃତ ମତେ ଚଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ।
ଶିଖାଇ।